ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରବୀନ୍ଦ୍ର କୁମାର ଜେନା, OSMPKSର ପ୍ରେସିଡେଣ୍ଟ ଅଛି, ଯାହାକି ଆମେ ଏଥିରେ ମହାସଂଘ ତରଫରୁ ମଧ୍ୟ କହୁଛୁ। ମହାସଂଘ ଆମେ ଗୋଟେ କରିଛୁ, ମିଳିତ ମଞ୍ଚ। ସେଥିରେ ବିଭିନ୍ନ ପ୍ରକାର ଆସୋସିଏସନ୍, ଏଇ ହେଲ୍ଥ ଡିପାର୍ଟମେଣ୍ଟ ଆସୋସିଏସନ୍ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମିଶେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଷ୍ଟାଫ୍ ଆମେ ଅଛୁ। ଏଥିରେ ଏଇ ମହା ମଞ୍ଚ ବା ମହାସଂଘକୁ ଆମେ ନେଇକି ଯେଉଁ ସାତ ଆଠଟି ଆସୋସିଏସନ୍ ନେଇକି ଗଠନ କରିଛୁ, ଆଜି ତାର ପ୍ରେସମିଟ୍ ଚାଲିଛି।
ସାର୍, କ'ଣ ଆଭିମୁଖ୍ୟ ପ୍ରେସ୍ ମିଟ୍ରେ?
ଆଭିମୁଖ୍ୟ ହେଲା ଯେ ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ ପ୍ରେସମିଟ୍ ମାଧ୍ୟମରେ, ଓଡ଼ିଶାର ସବୁ ଆସୋସିଏସନ ଡିମାଣ୍ଡ ଅନୁସାରେ 99.99 ଲୋକଙ୍କର ପୂରଣ ହେଲା, ଡିମାଣ୍ଡ ପୂରଣ ହେଲା। କିନ୍ତୁ ଆମର ଯେଉଁ ସଂଘ, ମହାସଂଘ ତରଫରୁ ଯେଉଁ ଡିମାଣ୍ଡ ଦିଆହେଇଥିଲା 5T chairman ସାର୍ଙ୍କୁ, କାହାର ହେଲା ନାହିଁ।
କ'ଣ କ'ଣ ଦାବି ଥିଲା?
କାହାର ହେଲାନି? ଗୋଟିଏ ଡିମାଣ୍ଡ ହେଲା। କେବଳ ନିୟମିତ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଥିଲା ଚାକିରି ନିୟମିତ। 18 ବର୍ଷ କାମ କଲୁଣି, ତେଣୁ ଆମର ଆଉ କିଛି ଦରକାର ନଥିଲା ଯେ ସର୍ଭିସ ରେଗୁଲାରାଇଜେସନ ପାଇଁ ଆମେ ଡିମାଣ୍ଡ କରୁଥିଲୁ। ସରକାର 1988 ଆକ୍ଟ ଅନୁସାରେ ଆମକୁ ଏସ୍ମା ଇମ୍ପୋଜ କଲେଣି, ପାଖାପାଖି ବର୍ଷା ହେଲା ଇମ୍ପୋଜ କଲେଣି, 6 ମାସିଆ 6 ମାସିଆ ଦେଇକି ପୁଣି କ'ଣ ଏକ୍ସଟେଣ୍ଡ କରିବେ ବୋଲି ଶୁଣିବାକୁ ପାଇଲେଣି। ଆରେ, ଆମେ ସେଇଟାକୁ ଲଜିକ୍ ଦେଖାଉଛୁ। ଯଦି ଏତେ ଦିନ ହେଲା ଏସ୍ମା ଲାଗୁ କରିକି ଆପଣଙ୍କୁ ଆମକୁ କହିଲେ ଯେ କିଛି ଟ୍ରାଏ କରିବା ଦରକାର ନାହିଁ, ତମେ ଏସ୍ମାର ପରିଭ୍ୟୁ ଭିତରେ ଅଛ, ତୁମ ଡିମାଣ୍ଡ ଅଟୋମେଟିକାଲି ହିୟରିଂ ହେବ, ତମକୁ ଜଜମେଣ୍ଟ ଦିଆଯିବ। ତ ଦୁର୍ଭାଗ୍ୟ ବିଷୟ, ଶେଷ ମୁହୂର୍ତ୍ତରେ 11th hour ପର୍ଯ୍ୟନ୍ତ କମିଟମେଣ୍ଟ ପାଇକି ଆମର ହେଲାନି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ଆମେ ଆଉ କ'ଣ ଦେଖିବୁ ଏମର୍ଜେନ୍ସି? ଆମେ ତ ପୁରା ଫ୍ରଷ୍ଟ୍ରେଟେଡ୍। ଆମ ପିଲାଟା ସବୁ କାନ୍ଦୁଛନ୍ତି, ସବୁ ପିଲାଟାକୁ ଫୋନ୍ କରି ଖାଲି ଭାମ୍ ଭାମ୍ କାନ୍ଦୁଛନ୍ତି, କ୍ୟାରିୟର ବର୍ବାଦ, କ'ଣ କରିବୁ?
ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଦେଖିଲା ବେଳକୁ
ହଁ, ଆନ୍ଦୋଳନ ଗତକାଲି ଆରମ୍ଭ ହେଇସାରିଲାଣି ଅସହଜ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆପଣ ତ କରିପାରିବେନି, କ'ଣ?
ଶୁଣନ୍ତୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କୌଣସି ଗଣତାନ୍ତ୍ରିକ ପଦ୍ଧତିକୁ ଭାଇଲେସନ କରିବା ପାଇଁ ସେମିତି କିଛି ନଥାଏ। କଥା ହେଉଛି ଆମେ ଏମର୍ଜେନ୍ସି ଷ୍ଟାଫ୍, କିଛି ଏମର୍ଜେନ୍ସି ଷ୍ଟାଫ୍ ହିସାବରେ ଆମ ଲୋକମାନେ ହଇରାଣ ହେବେ, ଏତିକି ହେଲା କଥା। ଆମେ ଲୋକମାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। 18 ବର୍ଷ ଯେହେତୁ ଆମେ ଖଟିଲୁଣି, ଆମ ଦାବି ପୂରଣ, ଆମକୁ କିଛି ସମୟ ପାଇଁ ବା କିଛି ଦିନ ପାଇଁ ଆମକୁ ଛାଡ଼ନ୍ତୁ। ଆପଣ ଟିକେ ସଫର ହୁଅନ୍ତୁ ବରଂ, କିନ୍ତୁ ଛାଡ଼ନ୍ତୁ, ଆମେ ଦାବିଟା ଆମେ ପୂରଣ କରିକି ଆସୁ, ବା ସେତିକି ପ୍ରାର୍ଥନା।
ୟା ପୂର୍ବରୁ କେବେ ଆନ୍ଦୋଳନ କରିଥିଲେ?
ବହୁବାର।
ପ୍ରତିଶ୍ରୁତି?
ପ୍ରତିଶ୍ରୁତି ପାଇଛୁ। ଆମକୁ ନର୍ମାଲି କ'ଣ କି ଆନ୍ଦୋଳନ କରେଇ ଦିଅନ୍ତିନି, ଆମକୁ ଆନ୍ଦୋଳନ କରେଇ ଦିଅନ୍ତି, ନା ନା ନା, ତମେ ଗଲେ ହଇରାଣ ହେବ ଲୋକମାନେ। ଅଲଗା ଡିପାର୍ଟମେଣ୍ଟ 30 ଦିନ, 3 ମାସ, 8 ମାସ କରନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟ ଦିନେ କରିଥିବ, ତାପରେ ଆସିଯିବ, ନା ନା କରନ୍ତି। ହଁ, ଯେ ଆମର ନର୍ମାଲି ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଇଏ ଅଲରେଡ଼ି ରେଗୁଲାରାଇଜ, ତାଙ୍କ ପ୍ରୋସେସ ମଧ୍ୟ ଶେଷ ହେଇଯାଇଛି, ସେମାନେ କରୁଛନ୍ତି। ଏବେ ଗତକାଲି ମହାରାଷ୍ଟ୍ର ଡିକ୍ଲେୟାର କରିଦେଲା, ସବୁ NHM ଷ୍ଟାଫକୁ ସରକାରୀ ନିୟମିତ କରିଲେ।
ଆଗରୁ କୁହାଯାଇଛି ଯେ 6 ବର୍ଷ ଭିତରେ ରେଗୁଲାର କରାଯାଏ। କିନ୍ତୁ ବର୍ତ୍ତମାନ ଆପଣ 18 ବର୍ଷ ପରିଶ୍ରମ କଲେଣି, କାମ କଲେଣି, କ'ଣ ଭାବୁଛନ୍ତି ଆଗକୁ ଆହୁରି ଏ କାମ
ସାର୍ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ କି ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ଏ କୁତ୍ସିତ ପ୍ରଥା ଉଠିଗଲା। ଆମ ମନ ଭିତରେ ଗୋଟେ ଆଶା ଆସିଲା ଯେ 6 ବର୍ଷ କ'ଣ ଏବେଠୁ ଉଠିଗଲା, ତେଣୁ ଆମର 18 ବର୍ଷ ହେଲେ ବି ଆମର ଅଟୋମେଟିକ୍ ହେଇଯିବ। କିନ୍ତୁ ଦୁର୍ଭାଗ୍ୟବଶ ଆମକୁ କଲେ ନାହିଁ। ପ୍ରୋସେସ୍ ହୁଏ, ପ୍ରୋସେସଟା ଏତେ ଡିଲେ ଆମ ପାଇଁ କାହିଁକି କରିଦେଲେ ଆମେ ଜାଣିପାରୁନୁ। କୋଉଠି ଟେକ୍ନିକାଲ ଏରର ରହିଲା ଆମେ ଜାଣିପାରୁନୁ। ହଁ, ଆପଣଙ୍କୁ ଖାଲି କହି ରଖେ, MCC ଅଛି, ଡିକ୍ଲାରେସନ ନ ହୋଇପାରେ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଡିକ୍ଲାରେସନ ହୋଇପାରେ, ପ୍ରୋସେସ୍ ଏଣ୍ଡ କରିବାର କିଛି ଅସୁବିଧା ନାହିଁ।